ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ିଛନ୍ତି ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନରେ। ଆସାମ ଗସ୍ତରେ ଯାଇଥିବା ରାଷ୍ଟ୍ରପତି ତେଜପୁର ଏୟାରବେସ୍ରୁ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ସୁଖୋଇ 30 ଏମକେଆଇ ଫାଇଟର ଏୟାରକ୍ରାଫ୍ଟ ହେଉଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ। ସୁଖୋଇରେ ଚଢ଼ିବା କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ପୂର୍ବରୁ 2009 ମସିହାରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ପୁଣେ ଏୟାରଫୋର୍ସ ବେସ୍ରୁ ସୁଖୋଇରେ ଚଢ଼ିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତେଜପୁର ଏୟାରବେସ୍ରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ରାଷ୍ଟ୍ରପତି ଆଗେଇ ଯାଇଥିଲେ ସୁଖୋଇ ଯୁଦ୍ଧ ବିମାନ ଆଡ଼କୁ ଏବଂ ତେଜପୁର ଏୟାରବେସ୍ରେ ସଜାଗ ହୋଇ ଅପେକ୍ଷାରେ ଥିଲେ ସୁଖୋଇ ଉଡ଼ାଣ ଟିମ୍ ଏବଂ ସଦସ୍ୟ। ରାଷ୍ଟ୍ରପତି ଉଡ଼ାଣ ଆଗରୁ ଯେତେବେଳେ ବେଶ ପରିବର୍ତ୍ତନ କଲେ, ପାଇଲଟ ପୋଷାକ ପରିଧାନ କଲେ, ବାୟୁସେନାର ସ୍ୱତନ୍ତ୍ର ପୋଷାକ ପରିଧାନ କଲେ। ଏହାପରେ ରାଷ୍ଟ୍ରପତିଙ୍କୁ ବିମାନ ନିକଟକୁ ନେଇଥିଲେ ବାୟୁସେନା ଅଧିକାରୀ। ପ୍ରାୟ 30ରୁ 40 ମିନିଟ୍ ଧରି ରାଷ୍ଟ୍ରପତିଙ୍କୁ ଏହି ଉଡ଼ାଣ ବିମାନରେ କେଉଁ କେଉଁ ବ୍ୟବସ୍ଥା ଅଛି, ପାଇଲଟ ବିମାନ ମଧ୍ୟରେ ଥିବାବେଳେ କେଉଁ ସ୍ଥିତିରେ କ'ଣ କରନ୍ତି, ଭଲମନ୍ଦ ନେଇ ସବିଶେଷ ବୁଝାଇଥିଲେ ଜଣକ ପରେ ଜଣେ ବାୟୁସେନାର ଉଡ଼ାଣ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ରାଷ୍ଟ୍ରପତିଙ୍କ ଉଡ଼ାଣ ଏବଂ ତେଜପୁର ସ୍ଥିତ ଭାରତୀୟ ବାୟୁସେନା ଘାଟିରୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ରାଷ୍ଟ୍ରପତି ମୁର୍ମୁଙ୍କୁ ଗୋଟିଏ ସୁଖୋଇ 30 ଏମକେଆଇ ଲଢୁଆ ବିମାନରେ ବସାଇ ଉଡ଼ାଣ ଆରମ୍ଭ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ତିନି ସେନାର ମୁଖ୍ୟ ଏବଂ ଯୁଦ୍ଧ ବିମାନ ଉଡ଼ାଣରେ ଏହା ତାଙ୍କର ପ୍ରଥମ ଅନୁଭୂତି। ପ୍ରାୟ 30 ମିନିଟ୍ରୁ ଅଧିକ ସମୟ ଉଡ଼ାଣ କରି ପୁଣି ଥରେ ତେଜପୁର ଏୟାରବେସ୍କୁ ଫେରିଆସିଥିଲା ସୁଖୋଇ 30 ଏମକେଆଇ ଜେଟ୍ ବିମାନ। ଏବଂ ଏ ସବୁର ଦୃଶ୍ୟ ଆପଣମାନେ ବର୍ତ୍ତମାନ ପାଞ୍ଚଟି ୱିଣ୍ଡୋ ମାଧ୍ୟମରେ ଦେଖିପାରୁଛନ୍ତି, ଯେଉଁଥିରେ ରାଷ୍ଟ୍ରପତି ପ୍ରଥମେ ଅଭିବାଦନ ଗ୍ରହଣ କଲେ, ତାପରେ ସୁଖୋଇ ଅଭିମୁଖେ ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇରେ ବସିଲେ ଏବଂ ସେଠାରେ ତାଙ୍କୁ ବୁଝାଯାଇଛି ପ୍ରତ୍ୟେକଟି ବିମାନ ସମ୍ପର୍କିତ ଏବଂ ଏହି ଫାଇଟର ଜେଟ୍ର କାର୍ଯ୍ୟକାରିତା ସମ୍ପର୍କିତ, ବିଶେଷତ୍ୱ ସମ୍ପର୍କିତ ସବୁ ସୂଚନା ଦିଆଯାଇଛି। ଏବଂ ବାୟୁସେନା ଅଧିକାରୀଙ୍କ ସହ ବି ରାଷ୍ଟ୍ରପତି ଟିକେ ସମୟ ଅତିବାହିତ କରିଛନ୍ତି, ବୁଝିଛନ୍ତି ପୁରା ପ୍ୟାଟର୍ନ ସହ ସୁଖୋଇ 30 ଏମକେଆଇ ଜେଟ୍ ବିମାନର କାର୍ଯ୍ୟକାରିତା ନେଇ ଏବଂ ସୁଖୋଇରେ ଉଡ଼ିବାର ସେ ଯେଉଁ ସମୟ, ସେ ଯେଉଁ ସୁନ୍ଦର ଅନୁଭୂତି ସାଉଁଟିଛନ୍ତି ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ। ବିମାନ ଉଡ଼ାଣ ଶେଷ ହେବା ପରେ ରାଷ୍ଟ୍ରପତି ମୁର୍ମୁ ସୁରକ୍ଷିତ ଭାବେ ଅବତରଣ ବି କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଲାଗି ତେଜପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 2 ଦିନର ଆସାମ ଗସ୍ତର କାର୍ଯ୍ୟକ୍ରମ ଥିଲା ଦ୍ରୌପଦୀ ମୁର୍ମୁଙ୍କର। ଗତକାଲି ରାଷ୍ଟ୍ରପତି କାଜିରଙ୍ଗା ନ୍ୟାସନାଲ ପାର୍କରେ ଆୟୋଜିତ ଗଜ ଉତ୍ସବରେ ଯୋଗ ଦେଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଗତ 6 ତାରିଖରୁ ଆସାମ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତି ସୁଖୋଇରେ ଉଡ଼ିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ପ୍ରତିରକ୍ଷା ବିଭାଗ ପିଆରଓ କର୍ଣ୍ଣେଲ ମହେନ୍ଦ୍ର ରାୱତ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଗୋଟେ ସୁନ୍ଦର ଅନୁଭୂତି, ଗୋଟେ ସୁନ୍ଦର ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ସମସ୍ୟା କେମିତି ନ ରହିବ, ପ୍ରତ୍ୟେକଟି ଜିନିଷ ସୁରୁଖୁରୁରେ ସମାପନ କରାଯାଇପାରିବ। ଯେହେତୁ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହିସାବରେ ଏହି ବିମାନରେ ଉଡ଼ିବାର ସୁଯୋଗ ପାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁଦ୍ଧ ବିମାନରେ ରାଷ୍ଟ୍ରପତି, ଆଜି ସାରା ଦେଶର ନଜର ରହିଥିଲା ଏହି ଖବର ଉପରେ, କାରଣ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର ଅନ୍ୟତମ ଶ୍ରେଷ୍ଠ ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇରେ ଉଡ଼ାଣ ଭରୁଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ନବୀନ ତିୱାରୀ ଥିଲେ ସୁଖୋଇ 30 ଏମକେଆଇର ମୁଖ୍ୟ ପାଇଲଟ ଆସନରେ। ତାଙ୍କ ପଛକୁ ଅର୍ଥାତ୍ ଦ୍ୱିତୀୟ ପାଇଲଟ, କୋ ପାଇଲଟ ସିଟ୍ରେ ବସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଜପୁର ଏୟାରବେସ୍ରୁ ପ୍ରାୟ 30 ମିନିଟ୍ ଧରି ଏହି ଉଡ଼ାଣ ହୋଇଥିଲା। ଏହି ସମୟରେ କେଉଁ ଅଞ୍ଚଳ ସବୁ ଦେଖିଥିଲେ ରାଷ୍ଟ୍ରପତି, ଆସନ୍ତୁ ସେ ନେଇ ଜାଣିବା। ପ୍ରାୟ 30 ମିନିଟ୍ର ଉଡ଼ାଣରେ ରହିଥିଲା ବ୍ରହ୍ମପୁତ୍ର ନଦୀ ଅବବାହିକା ଅଞ୍ଚଳ, ତେଜପୁର ଭ୍ୟାଲି ଅବବାହିକା ଏବଂ ହିମାଳୟର କିଛି ଅଂଶ। ଆକାଶମାର୍ଗରୁ ଏସବୁ ସ୍ଥାନର ସବୁଜ, ସୁନ୍ଦର ଏବଂ ସୁଶୋଭିତ ଶୋଭାରାଜି ଦେଖି ନିଆରା ଅନୁଭୂତି ହାସଲ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହି ଉଡ଼ାଣ ଥିଲା ତାଙ୍କ ପାଇଁ ପ୍ରଥମ, କିନ୍ତୁ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହିସାବରେ ସେ ସୁଖୋଇ 30 ଏମକେଆଇରେ ନିଜ ଉଡ଼ାଣ ଭରିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ନବୀନ ତିୱାରୀ ଘଣ୍ଟା ପ୍ରତି ପ୍ରାୟ 800 କିଲୋମିଟର ବେଗରେ ଉଡ଼ାଇଥିଲେ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନକୁ, ଯେଉଁଠିକି ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନର ଯଦି ବେଗ ଉପରେ ନଜର ପକାଇବା, 2000 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହୁଛି। ସମୁଦ୍ର ପତ୍ତନରୁ ପ୍ରାୟ 2 କିଲୋମିଟର ଉଚ୍ଚରେ ଉଡ଼ାଣ ହୋଇଥିଲା। ପ୍ରାୟ 30 ମିନିଟ୍ ଧରି ଆକାଶମାର୍ଗରେ ଉଡ଼ାଣ ପରେ ପୁଣି ତେଜପୁର ଏୟାରବେସ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା ଏହି ଯୁଦ୍ଧ ବିମାନ। ଏହି 30 ମିନିଟ୍ ସାରା ଦେଶର ନଜର ଥିଲା ରାଷ୍ଟ୍ରପତିଙ୍କ ଯୁଦ୍ଧ ବିମାନ ଉଡ଼ାଣ ଉପରେ ଏବଂ ଯେମିତି ଭାବରେ ସୁଖୋଇରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଥିଲେ, ପ୍ରତ୍ୟେକଟି ଦିଗକୁ ନଜର ଥିଲା ଏବଂ ସେ ସବୁ ଉପରେ ସମସ୍ତେ ନଜର ରଖିଥିଲେ। ଯେମିତି ଭାବରେ ତେଜପୁର ଏୟାରବେସ୍ରୁ ଉଡ଼ିଥିଲେ ରାଷ୍ଟ୍ରପତି ଏବଂ ଉଡ଼ାଣର ଯେଉଁ କ୍ରମ ଥିଲା, ସୁଖୋଇ ଲଙ୍ଗ ରେଞ୍ଜ ଫାଇଟର ଜେଟ୍ରେ ବସି ଗୋଟେ ନିଆରା ଅନୁଭୂତି ସାଉଣ୍ଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗ୍ରୁପ୍ କ୍ୟାପ୍ଟେନ୍ ନବୀନ ତିୱାରୀ ବସିଥିଲେ ପାଇଲଟ ସିଟ୍ରେ ଏବଂ ତାଙ୍କ ପଛକୁ ମାନେ କୋ ପାଇଲଟ ସିଟ୍ରେ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ପତ୍ତନରୁ ମାତ୍ର 2 କିଲୋମିଟର ଉଚ୍ଚରେ ହିଁ ଉଡ଼ାଣ ଭରାଯାଇଛି। 30 ମିନିଟ୍ର ସେ ସମୟ ଥିଲା ଏବଂ 30 ମିନିଟ୍ ଭିତରେ ରାଷ୍ଟ୍ରପତି ଯେତେବେଳେ ଆକାଶ ମାର୍ଗରେ ଥିଲେ, ତା ଭିତରେ ସବୁଜ ସୁନ୍ଦର ଯେଉଁ ବନାନୀ ଥିଲା, ତା ସହିତ ହିମାଳୟର ଶୃଙ୍ଗର ଅବଲୋକନ କରି ସେ ବି ଅଭିଭୂତ ହୋଇପଡ଼ିଛନ୍ତି ଆକାଶ ମାର୍ଗରେ ସୁନ୍ଦର ଦୃଶ୍ୟକୁ ଅନୁଭବ କରି। ଯୁଦ୍ଧ ବିମାନରେ ଯଦି ଆମେ ଦେଖିବା, ପୂର୍ବରୁ ରାଷ୍ଟ୍ରପତି, ଅନ୍ୟ ଦୁଇ ରାଷ୍ଟ୍ରପତି ମଧ୍ୟ, ପୂର୍ବତନ ରାଷ୍ଟ୍ରପତି ଯିଏକି ସୁଖୋଇ 30ରେ ସେ ଆରୋହଣ କରିସାରିଛନ୍ତି, ଉଡ଼ାଣ ଭରିସାରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି ଯିଏକି ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଛନ୍ତି। ତାଙ୍କ ପୂର୍ବରୁ ପ୍ରତିଭା ଦେବୀ ସିଂ ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ ସୁଖୋଇ 30ରେ ଆରୋହଣ କରିଥିଲେ ଏବଂ ପ୍ରଥମେ ଡକ୍ଟର ଏପିଜେ ଅବଦୁଲ କଲାମ ମଧ୍ୟ ରାଷ୍ଟ୍ରପତି ହିସାବରେ ମୋଟ ଉଡ଼ାଣ ସମୟ 30 ମିନିଟ୍ର ନିର୍ଦ୍ଧାରଣ କରିଥିଲେ ସୁଖୋଇ 30ରେ। ସୁଖୋଇରେ ଯେତେବେଳେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାହା ଭାରତ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲା। ଭାରତୀୟ ବାୟୁସେନାର ମେରୁଦଣ୍ଡ ହେଉଛି ସୁଖୋଇ 30 ଏମ୍କେଆଇ। ଯେତେବେଳେ ଭାରତ ରାଷ୍ଟ୍ରପତି ସୁଖୋଇ 30 ଏମ୍କେଆଇରେ ରହିଛି, ଆପଣଙ୍କୁ କହି ରଖୁଛି ଏହାର ବିଶେଷତ୍ୱ କ'ଣ ରହିଛି, କ'ଣ ପାଇଁ ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଛିଲେ ସୁଖୋଇ 30 ଏମ୍କେଆଇକୁ। ସୁଖୋଇ 30 ଏମ୍କେଆଇ ରୁଷିଆ ନିର୍ମିତ ଏହି ଯୁଦ୍ଧ ବିମାନ ଡବଲ ସିଟର, ଅର୍ଥାତ୍ ପାଇଲଟ ଏବଂ କୋ ପାଇଲଟ ଏଥିରେ ରହିପାରିବେ। ଏହାକୁ ହିନ୍ଦୁସ୍ତାନ ଏରୋନଟିକା ଲିମିଟେଡ୍ ବା ହାଲ୍ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରିଛି। ଏହି ଯୁଦ୍ଧ ବିମାନ ବର୍ତ୍ତମାନ ଏହାର ଶକ୍ତି ପାଇଁ ଭାରତୀୟ ବାୟୁସେନାର ମେରୁଦଣ୍ଡ। ଡବଲ ଇଞ୍ଜିନ୍ ମଲ୍ଟିରୋଲ କ୍ୟାପାସିଟି ରହିଛି ଏହାର। ଏକାଧାରରେ ଫାଇଟର, ବମ୍ବର, ରିଫୁଏଲରର କାମ ଏହା କରିପାରିବ। ଇଣ୍ଟରସେପ୍ଟର ଭାବେ ମଧ୍ୟ ହିଟ୍ କରିପାରେ ଟାର୍ଗେଟ। ଗୋଟିଏ ଥରକରେ 3000 କିଲୋମିଟର ଉଡ଼ାଣ କ୍ଷମତା ଏହାକୁ ଅଧିକ ମାରାତ୍ମକ ବନେଇ ଦେଇଛି। ଦୁଇଥର ରିଫୁଏଲିଂରେ 8000 କିଲୋମିଟର ଯାଏ ଉଡ଼ିପାରିବ, ଯାହାକି ଏହାର ସ୍ୱତନ୍ତ୍ର ଦକ୍ଷତା ବି ରହୁଛି। OLS 30 laser optical radar ବି ରହିଛି। ଲେଜର ଗାଇଡେଡ୍ ମିସାଇଲକୁ ଏଥିରୁ ନିକ୍ଷେପ ବି କରାଯାଇପାରିବ। 400 କିଲୋମିଟର ଦୂରରୁ ଟାର୍ଗେଟକୁ ସୁଖୋଇ 30 ଏମ୍କେଆଇ ଠାବ କରିପାରିବ। 200 କିଲୋମିଟର ରେଞ୍ଜରେ ଟାର୍ଗେଟ ବି କରିପାରିବ। ମିସାଇଲ ଏବଂ ବୋମା ପାଇଁ 12ଟି ସ୍ଥାନ ରହିଛି ସୁଖୋଇ 30 ଏମ୍କେଆଇରେ। ମଲ୍ଟିପୁଲ ଇଜେକ୍ଟର ର୍ୟାକ୍ ରହିଛି ସୁଖୋଇରେ। ଫଳରେ ଏହା ଏକାଥରକରେ ଏକାଧିକ ବୋମା ଗୋଟିଏ ସ୍ଥାନରେ ପକାଇ ପାରିବ। 8 ଟନ୍ ଓଜନର ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିବାର କ୍ଷମତା ରଖୁଛି ସୁଖୋଇ 30 ଏମ୍କେଆଇ। ଭାରତୀୟ ପ୍ରତିରକ୍ଷାର ଗୋଟେ ବଡ଼ ଶକ୍ତି, ଯାହାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ କରାଯାଇଛି। କିନ୍ତୁ ଏହାର ଯଦି ମୂଳ କଥା କହିବା, ମୂଳ ଡିଜାଇନ ହୋଇଛି ରୁଷିଆର ସୁଖୋଇ କର୍ପୋରେସନ ଲିମିଟେଡରୁ। ଏବଂ ସୁଖୋଇରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 30 ମିନିଟ୍ ଧରି ଆକାଶ ମାର୍ଗରେ ରହିଛନ୍ତି, ସାରା ବିଶ୍ୱ ପାଇଁ, ଭାରତବର୍ଷ ପାଇଁ ଇତିହାସରେ ଏହା ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି। ତୃତୀୟ ରାଷ୍ଟ୍ରପତି ଭାବେ ସୁଖୋଇ 30ରେ ଆରୋହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଥିଲେ, ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଅଭିବାଦନ ଜଣାଯାଇଥିଲା ବାୟୁସେନାର ଯେଉଁ ଅଧିକାରୀମାନେ ଥିଲେ, କର୍ମଚାରୀମାନେ ଥିଲେ, ସେମାନଙ୍କ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ସୁଖୋଇ ଅଭିମୁଖେ ନିଆଯାଇଥିଲା। ସେତେବେଳେ ସୁଖୋଇ 30 ପାଖରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କ ମନରେ ଯେଉଁ ସବୁ ଜାଣିବାର ଇଚ୍ଛା ଥିଲା, ଯେଉଁ ସବୁ ପ୍ରଶ୍ନ ଆସୁଥିଲା, ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ ଯେଉଁ ବାୟୁସେନା ଅଧିକାରୀମାନେ ତାଙ୍କ ସହିତ ଥିଲେ, କର୍ମଚାରୀମାନେ ଥିଲେ, ପାଇଲଟ ଥିଲେ, ସେମାନେ ତାଙ୍କୁ ବୁଝାଇ କହିଥିଲେ ସୁଖୋଇ 30 ଏମ୍କେଆଇର ଗୁରୁତ୍ୱ ବିଷୟରେ। ଏବଂ ତାପରେ ସୁଖୋଇରେ ବସିଲେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ସମୟରେ ସବୁ ଗୁଡ଼ିଏ ଦିଗ ପ୍ରତି ବିଶେଷ ଭାବରେ ନଜର ରଖାଯାଇଥିଲା। କିପରି କେମିତି ତ୍ରୁଟି ସାମ୍ନାକୁ ନ ଆସେ, କୌଣସି ସମସ୍ୟା ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଥିଲା। ଏବଂ ଏଥିର ଗୋଟେ ବଡ଼ ଦିଗ ରହିଲା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ବିଭିନ୍ନ ସ୍ଥାନରେ ଏବଂ ସମସ୍ତ ସମୟରେ ଆମେ ଦେଖିଛେ ଶାଢ଼ୀରେ, କିନ୍ତୁ ଏଥର ନଜର ଆସିଲେ ପୁରା ବାୟୁସେନା ପୋଷାକରେ।